ଘରକୁ ଗଲାବେଳକୁ ଦ୍ୱିପହରେ ଆଉ ଗୋଟାକେ ତମ ସ୍ତ୍ରୀ ପାଖେ ଶୋଇଥିବ, ତା ପରିସ୍ରା ଗାଳକୁ କାଟିଦେବେ ଆମ ଲୋକ।
ଆପଣ ଦେଖିଛନ୍ତି କି?
ହଁ, ଶହ ଶହ। ଏଇନା ଯିବ ଫରେଷ୍ଟ ପାର୍କ ଯିବା, ଏଇନା ବିଜୁ ପଟ୍ଟନାୟକ ପାର୍କ ଯିବା, କେଇଟା ଖୁଣ୍ଡିଆ ଖୁଣ୍ଡି ଏଇ ଟୋକା ଯୁବକ ଯୁବତୀ ଥିବେ। ତେଣୁ ଏଗୁଡ଼ାକ କଡ଼ାକଡ଼ି ହେବା ଦରକାର। ପୋଲିସ ଟିକେ କଡ଼ାକଡ଼ି କଲେ ଆମେ କ'ଣ ଏଇ ପ୍ରେମଟା ଏମିତି ଖରା ଫରା ସେ କାମ ଦିଏନି କି ବର୍ଷା କାମ ଦିଏନି। ଟୋକା ବେଳେ ତମେ ଯଦି ପ୍ରେମ କରିନ, ଯଦି କରିଥାନ୍ତ ତମେ ଜାଣନ୍ତ ଏ ଖରା କାଟିବନି, ନିଆଁ କାଟିବନି, ବର୍ଷା କାଟିବନି, ପ୍ରେମର ନିଶା। ୟା ବୋଲି ବାଟରେ ବାଜା ବଜେଇକି ଆମେ ପ୍ରେମ କରିବା, କୁଣ୍ଡିଆ କୁଣ୍ଡିଆଇ ଏ ପାର୍କରେ କୁଣ୍ଡିଆ କୁଣ୍ଡିଆ ହେବା?
ଆପଣ ଦେଖିଛନ୍ତି କି?
ହଁ, ଶହ ଶହ। ଏଇନା ଯିବ ଫରେଷ୍ଟ ପାର୍କ ଯିବା, ଏଇନା ବିଜୁ ପଟ୍ଟନାୟକ ପାର୍କ ଯିବା, କେଇଟା ଖୁଣ୍ଡିଆ ଖୁଣ୍ଡି ଏଇ ଟୋକା ଯୁବକ ଯୁବତୀ ଥିବେ। ତେଣୁ ଏଗୁଡ଼ାକ କଡ଼ାକଡ଼ି ହେବା ଦରକାର। ପୋଲିସ ଟିକେ କଡ଼ାକଡ଼ି କଲେ ଆମେ କ'ଣ ୟୁରୋପ କଣ୍ଟ୍ରି ହେଇଗଲେ, ଆମେ ଲଣ୍ଡନ ପ୍ୟାରିସ୍ ହେଇଗଲା। ୟୁରୋପ କଣ୍ଟ୍ରିରେ କାହିଁକି ଇଣ୍ଡିଆନ୍ ଲୋକ ମାନନ୍ତି? କଥାରେ କୁହନ୍ତି, ପଇସା କମେଇବ ଆମେରିକା, ଗାଡ଼ି ଚଢ଼ିବ ଜାପାନ, ଖାଦ୍ୟ ଖାଇବ ଏତେ ପ୍ରକାର ଗାଡ଼ି ପୃଥିବୀରେ କେଉଁଠି ନାହିଁ ଜାପାନ ବ୍ୟତୀତ। ଖାଦ୍ୟ କହିବ ଚାଇନା, ଚାଇନାର ହଜାର ହଜାର ପ୍ରକାର ଖାଦ୍ୟ, ବାଘ ତରକାରୀ ବି ପାଇବ, କୁମ୍ଭୀର ସାପ ତରକାରୀ ବି ପାଇବ। ଏବଂ ବାହା ହେବ ଇଣ୍ଡିଆ। କାହିଁ କହନ୍ତି ୟୁରୋପ କଣ୍ଟ୍ରି ଘରକୁ ଗଲାବେଳକୁ ଦ୍ୱିପହରେ ଆଉ ଗୋଟାକେ ତମ ସ୍ତ୍ରୀ ପାଖେ ଶୋଇଥିବ। ଇଣ୍ଡିଆରେ ଚଳିବନି, ଓଡ଼ିଶାରେ ଚଳିବନି, ଭାରତବର୍ଷରେ ଚଳିବନି। ଆଉ ଗୋଟେ ଯାଇକି ଆମ ଘରେ ଶୋଇଥିବ, ଏଠି ଭାରତବର୍ଷରେ ଚଳିବନି। ତା ପରିସ୍ରା ଗାଳକୁ କାଟିଦେବେ ଆମ ଲୋକ, ବିଲକୁଲ ପରିସ୍ରା କରିବାକୁ ବାଟ ନଥିବ ଯେ ଦ୍ୱିପହରେ ପଶିବ। ଆମର କଡ଼ାକଡ଼ି ଭାରତ ଆମର ମହାନ, ହିମାଳୟରୁ କନ୍ୟାକୁମାରୀ ଭାରତ ମହାନ, ତିରଙ୍ଗ ପତାକା ଆମର ମହାନ। ୟା ଭିତରେ ଆମେ କେବେ ଏଭଳିଆ କୁକାର୍ଯ୍ୟକୁ ପ୍ରଶ୍ରୟ ଦେବୁନି।
ବେଶୀ ବୟସ୍କ ଲୋକମାନେ ବେଶୀ ଦୁଷ୍କର୍ମ କରୁଛନ୍ତି।
ନାଇଁ, ବୟସ୍କମାନେ କିଛି କରନ୍ତିନି।
ଆଉ ଗୋଟେ
ତାଙ୍କର ବୟସ୍କ ହେଇଗଲେ ପରିସ୍ରା ତଳେ ପଡ଼ିବ, ଆଉ ସେ କାହିଁ କରିବେ ଦୁଷ୍କର୍ମ? କିଛି ନାହିଁ, କିଛି ନାହିଁ।
ଧୂମ୍ରପାନ ପାଇଁ ଜୋରିମାନା ପଡୁଥିଲା, ଆଜିକାଲି ଖୁଲମ ଖୁଲା ସିଗାରେଟ ଟାଣୁଛନ୍ତି, ଫାଇନ କାହିଁ?
ନା, ସିଗାରେଟ୍ ଫାଇନ୍ ହେବା ଦରକାର, କଡ଼ାକଡ଼ି ହେବା ଦରକାର। ଏ ଟୋକା ଗୁଡ଼ାକ ବେଶୀ ସିଗାରେଟ୍ ଟାଣିଲେଣି, ଝିଅ ଗୁଡ଼ା ବି ଟାଣିଲେଣି। ତେଣୁ ପୋଲିସ ସିଗାରେଟ୍ ଯିଏ ଟାଣୁଛନ୍ତି ତାଙ୍କୁ ଆରେଷ୍ଟ କରିବା ଦରକାର।
ମହିଳାମାନଙ୍କୁ ଯୋଉ ଦୁଷ୍କର୍ମ ହଉଛି, ଛୋଟ ଛୋଟ ଡ୍ରେସ୍, ସେଥି ପାଇଁ ଦାୟୀ କି?
ସେଥିପାଇଁ ସରକାର ଦାୟୀ, କଡ଼ାକଡ଼ା କରିବା ଉଚିତ। ସବୁଦିନ ରେପ୍। ଏ ମୋହନ ମାଝୀଙ୍କ ସମୟରେ ଓଡ଼ିଶାରେ ଡେଲି ରେପ୍, ଡେଲି ଚୋରି, daily murder, daily brown sugar, daily ଅଫିମ, ଡେଲି ମଦ, ଡେଲି ଅରାଜକତା, ଡେଲି ଗଣ୍ଡଗୋଳ। ଏଗୁଡ଼ାକ ଅତି ହେଇଯାଉଛି। ମୋହନ ମାଝୀ, କଡ଼ାକଡ଼ି କର। ଭଲ ଡିଜିଟିଏ ପାଇଛ। ଆମର ଭୁବନେଶ୍ୱରରେ ଭଲ DCP Singh ଭଲ କାମ କରୁଛନ୍ତି। ଓଡ଼ିଶା କଥା କହୁଛି, ଚାରିଆଡ଼େ ଆଜି ଦେଖିଲା ବେଳକୁ ଦୁଇଟା ରେପ୍ ମର୍ଡ଼ର। କ'ଣ ଏ କଥା? ଆମେ ରହିବୁ ନା ନାହିଁ ଓଡ଼ିଶାରେ? ମୋହନ ବାବୁ, ତୁରନ୍ତ ତମେ କଡ଼ାକଡ଼ି କର। ଏ ଓପର ଉପରେ ରୁହନି, ଓପର କଥା ଶୁଣାଅନି ଆମକୁ, ତାହେଲେ ଭଲ ହେବ।
ଏଥିପାଇଁ ଘରର ମୁରବୀ ଦାୟୀ କି? ଛୁଆମାନେ ବେଳେ ଅସଣ୍ଠନ ହଉଛନ୍ତି ରାତି ଅଧରେ ମଦ ପିଇ।
ନା, ମୁରବୀମାନେ ବି ଦାୟୀ। ଏତେ ଫ୍ରିଡ଼ମ୍ ଦେବା ଦରକାର ନାହିଁ ପିଲାଙ୍କୁ। ପିଲା ଗୁଡ଼ାକ ଯାଇକି ପାର୍କରେ ବସୁଛନ୍ତି ଟୋକାଙ୍କ ସାଥିରେ, ହୋଟେଲରେ ଖାଉଛନ୍ତି, ବାଟରେ ନାଚୁଛନ୍ତି ନା କୁଣ୍ଡିଆ କୁଣ୍ଡିଆ ହେଇକିରି କିସ୍ ମରା ମାରୁଛନ୍ତି। ଯେଉଁ ଦେଖିବ ଗାର୍ଡ଼େନରେ, ଏଇ ଇନ୍ଦିରା ପାର୍କ ଯାଅ, ଏଇନା ଚାଲ ଦେଖେଇଦେବି ମୁଁ, ଏଇନା ଚାଲ, ଏ ଖରା ବେଳେ।
ନାଇଁ, ମଦ ପିଇକି ସନ୍ଧ୍ୟା 9ଟା ପରେ ଝିଅମାନେ ବାହାରୁଛନ୍ତି,
ଏଇଟା କଡ଼ାକଡ଼ି ବନ୍ଦ କରିବା ଉଚିତ।
ଇଞ୍ଜିନିୟରିଂ ଛାତ୍ର।
ଝିଅମାନେ ଇଞ୍ଜିନିୟରିଂ ହଉ, IIT ହଉ, ଯାହା ହଉ, ଯିଏ ନିଶା ଖାଇକି ଝିଅମାନେ ପଦାକୁ ବାହାରୁଛନ୍ତି 6ଟା ପରେ, କଡ଼ାକଡ଼ି ରୋକ। ସେ ଯିଏ ହେଇଥାଉ, ସୋସାଇଟି ଖରାପ ହେଇଯାଉଛି। ନିଶା ଖାଇକି ସେ IIT ମାନୁନାହାନ୍ତି, ଇଞ୍ଜିନିୟରିଂ ମାନୁନାହାନ୍ତି, ଡାକ୍ତର ମାନୁନାହାନ୍ତି, ନର୍ସ ମାନୁନାହାନ୍ତି, କଳଙ୍କିତ କରୁଛନ୍ତି ସୋସାଇଟିଟାକୁ। କଡ଼ାକଡ଼ି ଜଗ, ପୋଲିସ କଡ଼ାକଡ଼ି ହେବା ଉଚିତ।
ଆଜି ଖରା ସକାଳ ସନ୍ଧ୍ୟା କିଛି ମାନୁନାହାନ୍ତି, ରୋମାନ୍ସ କରୁଛନ୍ତି ସେମାନେ।
ନା, ଏ ପ୍ରେମଟା ଏମିତି ଖରା ଫରା ସେ କାମ ଦିଏନି କି ବର୍ଷା କାମ ଦିଏନି। ଟୋକା ବେଳେ ତମେ ଯଦି ପ୍ରେମ କରିନ, ଯଦି କରିଥାନ୍ତ ତମେ ଜାଣନ୍ତ ଏ ଖରା କାଟିବନି, ନିଆଁ କାଟିବନି, ବର୍ଷା କାଟିବନି, ପ୍ରେମର ନିଶା। ୟା ବୋଲି ବାଟରେ ବାଜା ବଜେଇକି ଆମେ ପ୍ରେମ କରିବା, କୁଣ୍ଡିଆ କୁଣ୍ଡିଆଇ ଏ ପାର୍କରେ କୁଣ୍ଡିଆ କୁଣ୍ଡିଆ ହେବା?
ନା, ଆପଣ ଦେଖିଛନ୍ତି କି?
ହଁ, ଶହ ଶହ। ଏଇନା ଯିବ ଫରେଷ୍ଟ ପାର୍କ ଯିବା, ଏଇନା ବିଜୁ ପଟ୍ଟନାୟକ ପାର୍କ ଯିବା, କେଇଟା ଖୁଣ୍ଡିଆ ଖୁଣ୍ଡି ଏଇ ଟୋକା ଯୁବକ ଯୁବତୀ ଥିବେ। ତେଣୁ ଏଗୁଡ଼ାକ କଡ଼ାକଡ଼ି ହେବା ଦରକାର। ପୋଲିସ ଟିକେ କଡ଼ାକଡ଼ି କଲେ ଆମେ କ'ଣ ୟୁରୋପ କଣ୍ଟ୍ରି ହେଇଗଲେ, ଆମେ ଲଣ୍ଡନ ପ୍ୟାରିସ୍ ହେଇଗଲା।
ୟୁରୋପ କଣ୍ଟ୍ରିରେ କାହିଁକି ଇଣ୍ଡିଆନ ଲୋକ ମାନନ୍ତି? କଥାରେ କୁହନ୍ତି, ପଇସା କମେଇବ ଆମେରିକା, ଗାଡ଼ି ଚଢ଼ିବ ଜାପାନ, ଖାଦ୍ୟ ଖାଇବ ଏତେ ପ୍ରକାର ଗାଡ଼ି ପୃଥିବୀରେ କେଉଁଠି ନାହିଁ ଜାପାନ ବ୍ୟତୀତ। ଖାଦ୍ୟ କହିବ ଚାଇନା, ଚାଇନାର ହଜାର ହଜାର ପ୍ରକାର ଖାଦ୍ୟ, ବାଘ ତରକାରୀ ବି ପାଇବ, କୁମ୍ଭୀର ସାପ ତରକାରୀ ବି ପାଇବ। ଏବଂ ବାହା ହେବ ଇଣ୍ଡିଆ। କାହିଁ କହନ୍ତି ୟୁରୋପ କଣ୍ଟ୍ରି ଘରକୁ ଗଲାବେଳକୁ ଦ୍ୱିପହରେ ଆଉ ଗୋଟାକେ ତମ ସ୍ତ୍ରୀ ପାଖେ ଶୋଇଥିବ। ଇଣ୍ଡିଆରେ ଚଳିବନି, ଓଡ଼ିଶାରେ ଚଳିବନି, ଭାରତବର୍ଷରେ ଚଳିବନି। ଆଉ ଗୋଟେ ଯାଇକି ଆମ ଘରେ ଶୋଇଥିବ, ଏଠି ଭାରତବର୍ଷରେ ଚଳିବନି। ତା ପରିସ୍ରାଗାରକୁ କାଟିଦେବେ ଆମ ଲୋକ, ବିଲକୁଲ ପରିସ୍ରା କରିବାକୁ ବାଟ ନଥିବ ଯେ ଦ୍ୱିପହରେ ପଶିବ। ଆମର କଡ଼ାକଡ଼ି ଭାରତ ଆମର ମହାନ, ହିମାଳୟରୁ କନ୍ୟାକୁମାରୀ ଭାରତ ମହାନ, ତିରଙ୍ଗ ପତାକା ଆମର ମହାନ। ୟା ଭିତରେ ଆମେ କେବେ ଏଭଳିଆ କୁକାର୍ଯ୍ୟକୁ ପ୍ରଶ୍ରୟ ଦେବୁନି।
ବେଶୀ ବୟସ୍କ ଲୋକମାନେ ବେଶୀ ଦୁଷ୍କର୍ମ କରୁଛନ୍ତି।
ନାଇଁ, ବୟସ୍କମାନେ କିଛି କରନ୍ତିନି।
ଆଉ ଗୋଟେ
ତାଙ୍କର ବୟସ୍କ ହେଇଗଲେ ପରିସ୍ରା ତଳେ ପଡ଼ିବ, ଆଉ ସେ କାହିଁ କରିବେ ଦୁଷ୍କର୍ମ? କିଛି ନାହିଁ, କିଛି ନାହିଁ।
ଆଉ ଗୋଟେ।
ଧୂମ୍ରପାନ ପାଇଁ ଜୋରିମାନା ପଡୁଥିଲା, ଆଜିକାଲି ଖୁଲମ ଖୁଲା ସିଗାରେଟ ଟାଣୁଛନ୍ତି, ଫାଇନ୍ କାହିଁ?
ନା, ସିଗାରେଟ୍ ଫାଇନ୍ ହେବା ଦରକାର, କଡ଼ାକଡ଼ି ହେବା ଦରକାର। ଏ ଟୋକା ଗୁଡ଼ାକ ବେଶୀ ସିଗାରେଟ୍ ଟାଣିଲେଣି, ଝିଅ ଗୁଡ଼ା ବି ଟାଣିଲେଣି। ତେଣୁ ପୋଲିସ ସିଗାରେଟ୍ ଯିଏ ଟାଣୁଛନ୍ତି ତାଙ୍କୁ ଆରେଷ୍ଟ କରିବା ଦରକାର।